ଆଚ୍ଛା, ଏବେ ମୁଁ ପଚାରିବି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ହେଲା, 28ର ପରବର୍ତ୍ତୀ କେତେ? ବଡ଼ ପାଟିରେ। 29। ଏବେ ପୁଅ ପିଲାଙ୍କ ପାଇଁ ପ୍ରଶ୍ନ, 38ର ପୂର୍ବବର୍ତ୍ତୀ ସଂଖ୍ୟା? 38ର ପୂର୍ବବର୍ତ୍ତୀ କୁହ। 37। ଝିଅ ପିଲାଙ୍କୁ ଗୋଟେ ପଏଣ୍ଟ। ଆଚ୍ଛା, 45ର ପରବର୍ତ୍ତୀ ସଂଖ୍ୟା? Very good. 30ର ପରବର୍ତ୍ତୀ? 31। ଆଚ୍ଛା, ଠିକ୍ ଅଛି। ଏବେ ମୁଁ ତୁମକୁ ପଚାରିବି ସ୍ଥାନ ବିଷୟରେ। ହେଲା, ସ୍ଥାନ ବିଷୟରେ। ମନେକର ମୁଁ କହିଲି 30, 30 ସଂଖ୍ୟାରେ ଶୂନ କେଉଁ ସ୍ଥାନରେ ଅଛି? ଏକକ। ତିନିଟା? ଆଚ୍ଛା, 134, 134ରେ ଚାରିଟା କେଉଁ ସ୍ଥାନରେ ଅଛି? ଏକକ ଘରେ। ଏକଟା କେଉଁ ସ୍ଥାନରେ? ଶତକ। ପୁଅ ପିଲାଙ୍କୁ ଗୋଟେ ପଏଣ୍ଟ। 134 କହିଲି ଯେ 101ଟା, 100 କହିଲେ କ'ଣ? ଏକ ମାନେ ଶହ ଘରେ ଅଛି। ଶହ ଘରଟା କ'ଣ? ଶତକ। ହେଲା, ମନେ ମନେ ଉତ୍ତର ଦିଅ। ତମେ କଳାପଟାରେ ଲେଖିଲେ ତ ଜାଣି ଦେଉଛ ଏକକ, ଦଶକ, ଶତକ। ତମେ ଏମିତି ମନେ ମନେ ଲେଖିକି, ପବନରେ ଏମିତି ଲେଖିକି ଭାବିଲେ ଯାଇକି ତମର ଗଣିତ ଏମିତି ମୁହେଁ ମୁହେଁ ଏମିତି କହିପାରିବ। ହେଲା, 124 ଲେଖ। 124 ପୁରା ଲେଖ। 124, ଦୁଇଟା କେଉଁ ସ୍ଥାନରେ ଅଛି? Very good. ଏବେ ଆସୁଛି ନା ନାଇଁ ଏବେ ଉତ୍ତର? ଚାରିଟା କେଉଁ ସ୍ଥାନରେ ଅଛି? ଆଚ୍ଛା, 204, 204 ଲେଖ। ଚାରିଟା କେଉଁ ଘରେ ଅଛି? ଦୁଇଟା ଶହ ଘରେ ବା ଶତକ, ଆଉ ଯୋଉ ଶୂନଟା ଦଶକ ଘରେ ଅଛି। ବୁଝିହେଲା?